ଜନ୍ମମାଟି ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁରରେ ଶହୀଦ ପ୍ରଦୀପ ପଣ୍ଡାଙ୍କ ପାର୍ଥିବ ଶରୀର। ଶହୀଦଙ୍କ ପାର୍ଥିବ ଶରୀର ଜନ୍ମମାଟିରେ ପହଞ୍ଚିବା ପରେ ପୁରା ଅଞ୍ଚଳ ସ୍ତବ୍ଧ ହୋଇଯାଇଛି। ବୀର ପୁଅଙ୍କୁ ହରେଇ କାନ୍ଦୁଛି ଲିପିଲୋଇ। ନିଜ ଅଞ୍ଚଳର ରିଅଲ ହିରୋଙ୍କୁ ଶେଷ ଶ୍ରଦ୍ଧାଞ୍ଜଳି ଦେବା ପାଇଁ ରାଜଗାଙ୍ଗପୁର ମିନି ଷ୍ଟାଡିୟମ ଲୋକାରଣ୍ୟ ହୋଇଯାଇଛି। ତେବେ ଶହୀଦ ପ୍ରଦୀପ ପଣ୍ଡାଙ୍କୁ ଗାର୍ଡ ଅଫ୍ ଅନର ଦେବା ପାଇଁ ସିଆରପିଏଫ୍, ପୋଲିସ ଏବଂ ଜିଲ୍ଲା ପ୍ରଶାସନ ପକ୍ଷରୁ ସମସ୍ତ ବ୍ୟବସ୍ଥା ହୋଇଥିଲା। ଗାର୍ଡ ଅଫ୍ ଅନର ଦିଆଯିବା ପରେ ପ୍ରଦୀପ ପଣ୍ଡାଙ୍କ ମର ଶରୀରକୁ ଗାଁ ଲିପିଲୋଇ ଅଭିମୁଖେ ନିଆଯାଇଛି। ସେଠାରେ ରାଷ୍ଟ୍ରୀୟ ସମ୍ମାନ ସହ ତାଙ୍କର ଶେଷ କୃତ୍ୟ ସମ୍ପନ୍ନ ହେବ। ଗତକାଲି ରାତି ପ୍ରାୟ 9:30ରେ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିଥିଲା ଶହୀଦଙ୍କ ମୃତଦେହ। ଏଠାରେ ତାଙ୍କୁ ସିଆରପିଏଫ୍ ପକ୍ଷରୁ ପାରମ୍ପରିକ ବ୍ୟାଣ୍ଡ ବଜାଇ ଗାର୍ଡ ଅଫ୍ ଅନର ପ୍ରଦାନ କରାଯାଇଥିଲା। ଶହୀଦଙ୍କ ଶେଷ ଯାତ୍ରାରେ ସାମିଲ ହୋଇଥିଲେ ସିଆରପିଏଫ୍ର ସମସ୍ତ ବରିଷ୍ଠ ଅଧିକାରୀ। ଏହାସହ ଗୃହ ବିଭାଗର ଅତିରିକ୍ତ ସଚିବ ଶହୀଦଙ୍କୁ ବିମାନ ବନ୍ଦରରେ ଶ୍ରଦ୍ଧାଞ୍ଜଳି ଜଣାଇବା ପରେ ଭୁବନେଶ୍ୱରରୁ ସିଧାସଳଖ ଜନ୍ମମାଟି ଲିପିଲୋଇ ଗାଁ ଅଭିମୁଖେ ବାହାରିଥିଲା ଶହୀଦ ପ୍ରଦୀପ ପଣ୍ଡାଙ୍କ ମରଶରୀର। ଆଜି ଆଉ କିଛି ସମୟ ପରେ ଶହୀଦଙ୍କ ଜୁଇ ଜଳିବ, ପାଉଁଶ ହୋଇଯିବେ ଦେଶର ଲଢୁଆ ପୁଅ। ଗତ 31 ତାରିଖରେ ଆତଙ୍କବାଦୀଙ୍କ ସହ ଲଢ଼େଇରେ ଶହୀଦ ହୋଇଥିଲେ ଓଡ଼ିଆ ଯବାନ ପ୍ରଦୀପ ପଣ୍ଡା। ସିଆରପିଏଫ୍ରେ କନଷ୍ଟେବଳ ଭାବେ ଯୋଗ ଦେଇଥିବା ପ୍ରଦୀପ ପଣ୍ଡା ନିଜ ଦକ୍ଷତା ବଳରେ କ୍ୱିକ୍ ଆକ୍ସନ ଟିମ୍ ବା କ୍ୟୁଏଟିରେ ସାମିଲ ହୋଇଥିଲେ। ଗତବର୍ଷ ଶ୍ରୀନଗରରେ ହିଜବୁଲ ମୁଜାହିଦ୍ଦିନ ଆତଙ୍କବାଦୀଙ୍କ ହମଲା ସମୟରେ ନିଜର ଦକ୍ଷତା ପ୍ରଦର୍ଶନ ମଧ୍ୟ କରିଥିଲେ। ସେଥିପାଇଁ ତାଙ୍କୁ 2017 ଅଗଷ୍ଟ 15ରେ ଗ୍ୟାଲେଣ୍ଟ୍ରି ମେଡାଲ ପ୍ରଦାନ କରିଥିଲେ ରାଷ୍ଟ୍ରପତି। କାଶ୍ମୀର ପୁଲୱାମାରେ ଆତଙ୍କବାଦୀ ଆକ୍ରମଣରେ ଶହୀଦ ଓଡ଼ିଆ ଯବାନ ପ୍ରଦୀପ ପଣ୍ଡାଙ୍କ ପରିବାର ପାଇଁ ରାଜ୍ୟ ସରକାର ସହାୟତା ରାଶି ଘୋଷଣା କରିଛନ୍ତି।
ଆଜି ଆମେ ବଡି ରିସିଭ୍ କରିଛୁ ରାଜଗାଙ୍ଗପୁରରେ, ଆଉ ତାଙ୍କୁ ଷ୍ଟେଟ୍ ଫ୍ୟୁନେରାଲ ଦିଆହେଉଛି ଆଉ ତାଙ୍କୁ ସମସ୍ତେ ଶ୍ରଦ୍ଧାଞ୍ଜଳି ଦେଇଛନ୍ତି। ଆଉ ଆମେ ତାଙ୍କ ପରିବାରକୁ ବି ଭେଟୁଛୁ ଆଉ ତାଙ୍କୁ ସବୁ ଯାହା ବି ସାହାଯ୍ୟ ଦରକାର ପଡ଼ିବ ଜିଲ୍ଲା ପ୍ରଶାସନ ତରଫରୁ ସବୁ ଦିଆଯିବ।
ଆମ ସହିତ ଫୋନ୍ ଲାଇନ୍ ଯୋଗେ ଯୋଡ଼ି ଅଛନ୍ତି ଆମ ପ୍ରତିନିଧି ପ୍ରତାପ ପାଢ଼ୀ ଅଛନ୍ତି। ତେବେ ପ୍ରତାପ, ପରିସ୍ଥିତି ଏବେ କେଉଁଭଳି ଭାବରେ ରହିଛି, ପରିବେଶ କେମିତି ରହିଛି ଏବଂ କେତେ ଲୋକ ତାଙ୍କୁ ଶେଷ ଦର୍ଶନ କରିବା ପାଇଁ ଆସୁଛନ୍ତି?
ଦେଖନ୍ତୁ, ରାଜଗାଙ୍ଗପୁର ସହରର ସମ୍ପୂର୍ଣ୍ଣ ଶୋକାକୁଳ ଏବଂ ଏକ ଭାବବିହ୍ୱଳ ପରିସ୍ଥିତି ସୃଷ୍ଟି ହେଇଛି। ଆଜି ପୂର୍ବାହ୍ନ ଠିକ 9ଟା ବେଳେ ସିଆରପିଏଫ ର ଏକ ସ୍ୱତନ୍ତ୍ର ଗାଡିରେ ଶହୀଦ ପ୍ରଦୀପଙ୍କର ମରଶରୀର ପହଞ୍ଚିଥିଲା ରାଜଗାଙ୍ଗପୁରରେ ଏବଂ ରାଜଗାଙ୍ଗପୁର ମିନି ଷ୍ଟାଡିୟମରେ ପୂର୍ବ ପ୍ରସ୍ତୁତି ସରିଥିଲା। ଜିଲ୍ଲା ପ୍ରଶାସନ ଏବଂ ସିଆରପିଏଫ ପକ୍ଷରୁ ତାଙ୍କୁ ଶେଷ ସମ୍ମାନ ଜଣାଇବା ପାଇଁ ସମସ୍ତ ପ୍ରକାର ପ୍ରସ୍ତୁତି ହେଇଥିଲା ଏବଂ 9ଟା ବେଳେ ଯେତେବେଳେ ତାଙ୍କ ଶରୀର ପହଞ୍ଚିଲା ସେତେବେଳେ ଏକ ଭାବବିହ୍ୱଳ ପରିବେଶ ସୃଷ୍ଟି ହୋଇଥିଲା। ସହରର ଆବାଳବୃଦ୍ଧ ଜନତା ହଜାର ହଜାର ସଂଖ୍ୟାରେ ରୁଣ୍ଡ ହେଇଥିଲେ ଏବଂ ଶହୀଦ ପ୍ରଦୀପ ପଣ୍ଡା ଅମର ରହେ ଏବଂ ପାକିସ୍ତାନ ମୁର୍ଦାବାଦ ନାରାବାଜି ଜୋରସୋରରେ ଚାଲିଥିଲା ଏବଂ ଏକ ଅଦ୍ଭୁତ ପ୍ରକାର ପରିସ୍ଥିତି ସୃଷ୍ଟି ହେଇଥିଲା। ସେଠି ଜିଲ୍ଲାପାଳ, ଏସପି, ସିଆରପିଏଫ ର ଡିଆଇଜି ଭୁବନେଶ୍ୱରରୁ ଆସିଥିଲେ, ସମସ୍ତେ ଉପସ୍ଥିତ ଥିଲେ। ବରିଷ୍ଠ ପ୍ରଶାସନିକ ଅଧିକାରୀ ସରକାରୀ ସ୍ତରରେ ଯେଉଁମାନେ ସବୁ ଅଛନ୍ତି ସମସ୍ତେ ଉପସ୍ଥିତ ଥିଲେ ଏବଂ ତାଙ୍କୁ ଶେଷ ସମ୍ମାନ ଦିଆଯାଇଥିଲା। ଏବଂ ଶେଷ ସମ୍ମାନ ଦିଆଯିବା ପରେ ଏବେ ତାଙ୍କର ସହର ପରିକ୍ରମା ଚାଲିଛି। ହଜାର ହଜାର ସଂଖ୍ୟାରେ।
ପ୍ରତାପ, କେତେବେଳେ ତାଙ୍କର ଶେଷକୃତ୍ୟ ସମ୍ପନ୍ନ କରାଯିବ?
ଦେଖନ୍ତୁ, ଯେତେବେଳେ ସହର ପରିକ୍ରମା ସରିବ ପାଖାପାଖି ଆଉ ଗୋଟେ ଘଣ୍ଟା ଯାହା ଜଣାପଡୁଛି ଚାଲିବ। ତାପରେ ତାଙ୍କ ବାସଭବନକୁ ତାଙ୍କ ମରଶରୀର ନିଆଯିବ। ସେଠାରେ ଯଦିଓ ତାଙ୍କ ବାପା ଆସି ଏଠି ଶେଷ ସମ୍ମାନ ଜଣାଇ ସାରିଛନ୍ତି ଏବଂ ତାଙ୍କର ପରିବାରର ତାଙ୍କ ସ୍ତ୍ରୀ ଅଛନ୍ତି, ତାଙ୍କର ଅନ୍ୟ ସଦସ୍ୟମାନେ ସେମାନେ ସବୁ ଶେଷ ଦର୍ଶନ କରିବେ। ତାପରେ ଶ୍ମଶାନ ଘାଟକୁ ନିଆଯାଇ ଅନ୍ତିମ ସଂସ୍କାର କରାଯିବାର କାର୍ଯ୍ୟକ୍ରମ ରହିଛି।
ବହୁତ ବହୁତ ଧନ୍ୟବାଦ ପ୍ରତାପ, ଆପଣଙ୍କର ସମସ୍ତ ସୂଚନା ପାଇଁ। ଆମ ସହିତ ଫୋନ୍ ଲାଇନ୍ ଯୋଗେ ଯୋଡ଼ିଥିଲେ ଆମର ରାଉରକେଲା ପ୍ରତିନିଧି ପ୍ରତାପ ପାଢ଼ୀ ଏବଂ ଆମକୁ ଅଧିକ ସୂଚନା ଦେଉଥିଲେ। ଯେହେତୁ ଜନ୍ମମାଟି ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁରରେ ଶହୀଦ ପ୍ରଦୀପ ପଣ୍ଡାଙ୍କର ପାର୍ଥିବ ଶରୀର ପହଞ୍ଚିଛି। ଶହୀଦଙ୍କ ପାର୍ଥିବ ଶରୀର ଜନ୍ମମାଟିରେ ପହଞ୍ଚିବା ପରେ ପୁରା ଅଞ୍ଚଳ ସ୍ତବ୍ଧ ହୋଇଯାଇଛି। ବୀର ପୁଅଙ୍କୁ ହରେଇ ଲିପିଲୋଇ ଆଜି କାନ୍ଦୁଛି।
ଶହୀଦ ପ୍ରଦୀପ ପଣ୍ଡାଙ୍କର ମରଶରୀର ବର୍ତ୍ତମାନ ଆସିକି ତାଙ୍କ ଯେଉଁ ଜନ୍ମମାଟି ରହିଛି, ଜନ୍ମମାଟି ଲିପଲୋଇରେ ବର୍ତ୍ତମାନ ପହଞ୍ଚି ସାରିଛି ଏବଂ ଯାହା ରହିଛି ଫୁଟବଲ ଗ୍ରାଉଣ୍ଡ, ସେ ଫୁଟବଲ ଗ୍ରାଉଣ୍ଡରେ ବର୍ତ୍ତମାନ ଗାର୍ଡ ଅଫ୍ ଅନର ପ୍ରଦାନ କରାଯାଇଛି ଏବଂ ଏକ ବିରାଟ ଶୋଭାଯାତ୍ରା ମାଧ୍ୟମରେ ଏବେ ତାଙ୍କ ପୈତୃକ ବାସଭବନକୁ ନିଆଯିବ। ସେଠି ତାଙ୍କ ପରିବାର ଲୋକ ତାଙ୍କୁ ଶେଷ ଦର୍ଶନ କରିବେ। ଗୋଟେ ପ୍ରଚୁର ପରିମାଣରେ ଏଠି ଭିଡ଼ ଦେଖିବାକୁ ମିଳିଛି। ଲୋକେ ତାଙ୍କର ଶେଷ ଦର୍ଶନ କରିବାକୁ ଆସିଛନ୍ତି ଏବଂ ତାଙ୍କୁ ଶହୀଦକୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛନ୍ତି। ଯିଏକି ରହିଛନ୍ତି ସିଆରପିଏଫ୍ର ଡିଆଇଜି ମଧ୍ୟ ଆସି ତାଙ୍କୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ।
କରୁଛନ୍ତି। ବର୍ତ୍ତମାନ ସୁନ୍ଦରଗଡ଼ ଏସ୍ପି, ଜିଲ୍ଲାପାଳଠୁ ଆରମ୍ଭ କରି ସମସ୍ତେ ତାଙ୍କୁ ଏଠି ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛନ୍ତି ଏବଂ ବର୍ତ୍ତମାନ ତାଙ୍କ ପୈତୃକ ବାସଭବନକୁ ଯାଇକି ସେଠି ତାଙ୍କୁ ତାଙ୍କ ପରିବାର ଲୋକ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିବେ। ଆପଣ ଦେଖିପାରୁଥିବେ କିଭଳି ଭାବରେ ଏଠି ଲୋକେ ତାଙ୍କୁ ନାରାବାଜି କରୁଛନ୍ତି ଏବଂ ଶହୀଦକୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛନ୍ତି। ଏହା ସହିତ ତାଙ୍କୁ ତାପରେ ଲିପ୍ଲୋଇ ସ୍ଥିତ ତାଙ୍କର ନଦୀ ଘାଟକୁ ନିଆଯିବ ଏବଂ ସେଠାରେ ତାଙ୍କୁ ତୋପ ସଲାମି ଦେଇକି ତାଙ୍କର ଶେଷକୃତ୍ୟ ମଧ୍ୟ ସମ୍ପନ୍ନ କରାଯିବ। ତ ଆମ ସହିତ କିଛି ରାଜଗାଙ୍ଗପୁରବାସୀ ଅଛନ୍ତି। କିଭଳି ଭାବରେ ଆପଣ ଆସିକି ଶ୍ରଦ୍ଧାଞ୍ଜଳି ଜ୍ଞାପନ କଲେ ଆପଣଙ୍କର ଶହୀଦ ବୀର ଯବାନଙ୍କୁ?
ଆମେ ଆମର ସମସ୍ତ ରାଜଗାଙ୍ଗପୁରବାସୀ ଭାରି ଦୁଃଖିତ ତାରି ପାଇଁ, ଆଉ ଗର୍ବିତ ବି କରୁ ମନରେ ଯେ ଆମର ଜଣେ ପୁଅ ଆମର ଇଏ ରାଜଗାଙ୍ଗପୁରର ଏବଂ ଓଡ଼ିଶା ମାଟିର ଜଣେ ପୁଅ ନିଜ ଓଡ଼ିଶା ମାଟିର ନାମ ରଖିଛି ଏବଂ ଭାରତର ନାମ ରଖିଛି, ତ ଆମେ ଗର୍ବିତ କରିବୁ। ପୁଅ ଚାଲିଗଲେ ମଧ୍ୟ ଆମର କିଛି ଦୁଃଖ ନାହିଁ। ଆମର ଭାରତର ଜୟ ହେଇଛି ଆଉ ଆଗରୁ ଜୟ ରହିବ। ଆମେ ତାର ଜବାବ ଦେବୁ ପାକିସ୍ତାନକୁ, ଏଇଟା ଆମର ଦୃଢ଼ ସଂକଳ୍ପ।
ନିଶ୍ଚିତ ଭାବରେ ଦେଖନ୍ତୁ, ଲୋକେ ଆସିଛନ୍ତି ତାଙ୍କର ଶହୀଦ ଯବାନଙ୍କୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିବାକୁ, ଗର୍ବ ଅନୁଭବ କରୁଛନ୍ତି। ତ କ'ଣ ଆପଣ ଶ୍ରଦ୍ଧାଞ୍ଜଳି କିଭଳି ଭାବରେ ଜ୍ଞାପନ କରିଛନ୍ତି ଯାଇକି?
ଆଜି ପାଇଁ ଆମ ପାଇଁ ବହୁତ we are ବହୁତ ମାନେ ଆମେ ବହୁତ ଗର୍ବ ଫିଲ୍ କରୁଛୁ ଯେ ଆଜି ଆମର ଜଣେ ଯବାନ ଭାଇ ଆମ ଏଇ ଜାଗାରୁ ଆମର ଇଏ ହେଇଥିବାରୁ ଆମେମାନେ ବହୁତ ନିଜକୁ ବହୁତ ଗର୍ବ ମନେ କରୁଛୁ।
ନିଶ୍ଚିତ ଭାବରେ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରି ଗର୍ବ ଅନୁଭବ କରୁଛନ୍ତି। ଆମ ସହିତ ଆଉ ଜଣେ ମଧ୍ୟ ଅଛନ୍ତି। କିଭଳି ଭାବରେ ଆପଣ ଆସିକି ଏଠି ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଛନ୍ତି ଶହୀଦକୁ?
ଆମେ ଅଶେଷ ଭାବରେ ଦୁଃଖିତ। ଆମ ଗାଁ ମାଟି ପିଲା, ଆମ ରାଜଗାଙ୍ଗପୁର ବାସିନ୍ଦା ପିଲା ଆଜି ଦେଶ ପାଇଁ ଅମର ହୋଇଛନ୍ତି। ଆଉ ତାଙ୍କ ପରିବାର ବର୍ଗଙ୍କୁ, ତାଙ୍କ ମା ବାବାଙ୍କୁ ଶତ ଶତ ପ୍ରଣାମ, ଯିଏକି ଏମିତି ସନ୍ତାନ ଜନ୍ମ ଦେଇଛନ୍ତି। ଆଉ ସବୁଠୁ ଗର୍ବର ବିଷୟ କି ସେ ଆମ ରାଜଗାଙ୍ଗପୁରବାସୀ, ଆମରି ଗାଁର ପିଲା ଦେଶ ପାଇଁ ସେ ନିଜ ଜୀବନ ଉତ୍ସର୍ଗ କରିଛନ୍ତି। ସେଥିପାଇଁ ଆମେ ସମସ୍ତ ଗ୍ରାମବାସୀ ଶ୍ରଦ୍ଧାଞ୍ଜଳି ଦେଉଛୁ, ତାଙ୍କ ମା ବାପାଙ୍କୁ ଶତ ଶତ ପ୍ରଣାମ କରୁଛୁ।
ନିଶ୍ଚିତ ଭାବରେ ଦେଖନ୍ତୁ, ଗୋଟେ ଶୋକାକୁଳ ପରିବେଶ ଏଠି ହେଇଯାଇଛି। ବର୍ତ୍ତମାନ ଶୋଭାଯାତ୍ରା ବାହାରି ସାରିଲାଣି, ଯାହାକି ରାଜଗାଙ୍ଗପୁର ପ୍ଲେ ଗ୍ରାଉଣ୍ଡରୁ ବର୍ତ୍ତମାନ ଶହୀଦଙ୍କ ପରିବାର ନିକଟକୁ ତାଙ୍କର ମରଶରୀର ଯାଉଛି। ତାଙ୍କ ପରିବାର ବର୍ଗ ତାଙ୍କୁ ଶେଷ ଦର୍ଶନ କରିବେ ଏବଂ ଯାହା ଲିପ୍ଲୋଇରେ ରହିଛି ନଦୀଘାଟ, ସେ ତାଙ୍କୁ ତୋପ ସଲାମି ଦେଇକି ତାଙ୍କର ତୋପ ସଲାମି ଦିଆଯିବ ଏବଂ ତୋପ ସଲାମି ପରେ ପରେ ହିଁ ତାଙ୍କର ଶେଷକୃତ୍ୟ ସମ୍ପନ୍ନ ହେବ। ସୁନ୍ଦରଗଡ଼ ଦେବାଶିଷ କବି।